ବୋଉ ପିଲା ଗୋ।
ଶଶୁର ଗୋ। ଶୁଭିଲାନି।
ନା, ଆଜ୍ଞା ଲାଗିଲେ ଗୋଟେ ଦୋଷ। ଆଚ୍ଛା ବୋଉ ପିଲା, ଏଥର ଠାକୁରଙ୍କୁ ଡାକିଦେବା ଗୋଟେ ପଦ। ଆହେ ଜୟ ପ୍ରଭୁ ଗଜ ବଦନ ଗିରି ଯାଙ୍କ ନନ୍ଦନ ମୋହିନୀ କୁନ୍ତଳା
ରମଣ ପ୍ରଭୁ ବିଦ୍ୟା ମଣ୍ଡନ।
ଆୟେ ଇନ୍ଦୁର ବାହନ
ସିନ୍ଦୁର ସୋହେ କରି ମସ୍ତକ
କରିଛ ବିଜୟ
ଦକ୍ଷିଣ ଦିଗେ ଦ୍ୱାରପାଳକ।
ଆୟେ ଭରସା କରିଛି
ବିଶାଳ ସିନ୍ଧୁ ହେବାକୁ ପାରି ଭାସୁଛି ଜଳେ ହୁଅ ନାଉରି।
ପଶୁଛି ଶରଣ ଆରେ ବାୟାରେ।
ଆଜ୍ଞା ରେ, କାଇଁ କଣ ହେଲା ଲୋ?
ଆଚ୍ଛା, ଦେଉଳ ଭିତରେ ରାଉଳ ମାଳି କଣ କରନ୍ତି?
କଦଳୀ ଖାଆନ୍ତି। ଆଉ ଚଣ୍ଡ କାଲେ କଣ ହଉଛନ୍ତି ଲୋ? ସେଟା ଖାଉଛନ୍ତି ନା।
ଏଟା ପଣ୍ଡିତ ପିଲାଟା।
ହଁ।
ବୋଇଲେ ଯେ ଯୋଉ କଦଳୀ ସବୁ ଚକୁଟା କରୁଛନ୍ତି। ନାଇଁ ଗୋ ବୋଉ ପିଲା, ସେମିତି ନାଇଁ। କୋଉ ଦିନ ଶିବ ଭଗବାନ ବ୍ରହ୍ମାଙ୍କର ମୁଣ୍ଡକୁ ହାଣିଦେଲେ।
ହାଣିଲେ।
ବ୍ରହ୍ମ ରକ୍ତ ବିନ୍ଦୁ ତଳେ ପଡ଼ିଲେ 12 ବର୍ଷ ଯାଏଁ ଅନାବୃଷ୍ଟି ଥାଏ।
ଆଚ୍ଛା ଆଚ୍ଛା।
ଠାକୁର ଭଗବାନ ଶିବ କଣ କଲେ?
ହାତରେ ଧରିଲେ।
କେତେ ଛଡେଇଲେ,
ଆଉ ଛାଡ଼ିଲାନି, ଫେବୁକି ଅଠା ବହି ଲାଗିଗଲା।
ଏଣୁ ରୁଦ୍ର ଦେବତାକୁ
ଶୂଦ୍ର ପୂଜାରୀ।
ଆମେ ଯେତେବେଳେ ଭୋଗ ନେବା, ତାଳିଟିଏ ମାରିଲେ ବ୍ରହ୍ମ ଅସୁର ଯିବ, ଆମେ ଯାହା ଭୋଗ କରିବା ଏଣୁ କଣ କରନ୍ତି?
ହଁ, ଦୂର ହବ। ମହାପୁରୁ ଖାଇବେ। ତାଳି ମାରନ୍ତି।
ଆଗେ ଦେଉଳ ଭିତରେ
ରାଉଳ ମାଳି ମାରନ୍ତି ତାଳି,
କୈଳାସ କନ୍ଦରେ
15 ନେତ୍ର ପଡ଼େ ଉଛୁଳି।
ପ୍ରଭୁ କର ଅନୁଗ୍ରହ ଠାକୁର
ବିଦ୍ୟା କରନ୍ତୁ ଦାନ,
ତୋର ଆଜ୍ଞା ହେଲେ
ଗାଇବୁ କିଛି ବେଦ ପୁରାଣ।